ହଁ ଦର୍ଶକ ବନ୍ଧୁ, ଏବେ ଯାହା ସୂଚନା ଆସୁଛି, ଏହି ସୂଚନା ମୁତାବକ ଭୟଙ୍କର ବନ୍ୟା ହେବାର ଆଶଙ୍କା ଅଛି। ଆଉ ମୁଣ୍ଡଳିରେ ମଧ୍ୟ ଜଳରାଶି ବହୁତ ବଢ଼ିବାରେ ଲାଗିଲାଣି। ଆଖପାଖ ଲୋକମାନଙ୍କୁ ସରକାରଙ୍କ ତରଫରୁ ବହୁତ ସୂଚନା ଦିଆଯାଇଛି, ସମସ୍ତେ କେମିତି ନିରାପଦ ରହିବେ, କୌଣସି କାହାର କ୍ଷୟକ୍ଷତି ହେବ ନାହିଁ। ଦର୍ଶକ ବନ୍ଧୁ, କହିବାର କଥା, ବନ୍ୟା ବାତ୍ୟା ସବୁବେଳେ ହିଁ ଓଡ଼ିଶାକୁ ଆସିଥାଏ। ଏଇ ବନ୍ୟା ବାତ୍ୟା ଭିତରେ ଏମିତି କିଛି ଜିନିଷ ଅଘଟଣ ଘଟିଥାଏ, ବହୁତ ଧନ ଜୀବନ ଏବଂ ଜନସମାଜରେ ବହୁତ କ୍ଷତି ହେଇଥାଏ। ଦର୍ଶକ ବନ୍ଧୁ, ହୀରାକୁଦରେ ପାଣି ବର୍ତ୍ତମାନ ଏତେ ଉଚ୍ଚସ୍ତରକୁ ଗଲାଣି, ଦରକାର ପଡ଼ିଲେ ଓଡ଼ିଶାରେ ପ୍ରଳୟଙ୍କରୀ ବନ୍ୟା ହେବାର ମଧ୍ୟ ଆଭାସ ମିଳୁଛି। କହିବାର କଥା, ସମସ୍ତେ ସତର୍କ ଏବଂ ସାବଧାନ ରହିବା ଦରକାର। ଦର୍ଶକ ବନ୍ଧୁ, କଥା ହେଉଛି ଏଇ ଯେଉଁ ହୀରାକୁଦ, ମୁଣ୍ଡଳି ଏବଂ ବାଲେଶ୍ୱରରେ ସୁବର୍ଣ୍ଣରେଖାରେ ମଧ୍ୟ ପାଣି ବହୁତ ଜୋରେ ବଢ଼ିବାରେ ଲାଗିଛି। ଆଉ ଏଭଳି ପାଣି ଯେ କି ଏତେ କ୍ଷୟକ୍ଷତି ହେବାର ବହୁତ ଜଣ ଆଶଙ୍କା ରହିଛି। ଦର୍ଶକ ବନ୍ଧୁ, କହିବାର କଥା, ସମସ୍ତେ ସାବଧାନ ସତର୍କ ଭିତରେ ରୁହନ୍ତୁ। ଆଉ ସରକାରଙ୍କ ତରଫରୁ ବହୁତ ବଡ଼ ପ୍ରିକସନ୍ ନିଆଯାଇଛି, ସମସ୍ତେ କେମିତି ନିରାପଦ ରହିପାରିବେ, କାହାର କିଛି କ୍ଷତି ହେଇପାରିବନି, ସେ ପ୍ରତି ସରକାର ମଧ୍ୟ ପୁରାପୁରି ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍। ଏହି ଧାରାବାହିକର ପ୍ରାୟୋଜକମାନେ ହେଲେ TSG Gurukul, Gothapatna, Bhubaneswar. ଯାତ୍ରା ଓଙ୍କାର, ଓଡ଼ିଶାର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ମନୋରଞ୍ଜନର ନୂଆ ବିସ୍ଫୋରଣ।
Nurture. Discover. Fly with pride. TSG Gurukul, the ultimate home for your child.